ଶାଶୁଘରୁ ଆସିଲା ପରେ ସ୍ୱାମୀ ଯେତେବେଳେ 4ଟା 5ଟା ବାହା ହେଇଗଲା, ସେତେବେଳେ ମୁଁ ଥିଲି, ବହୁତ କଷ୍ଟ ପାଇଲି, ସେଠୁ ଛାଡ଼ିକି ଆସିଲି। ଏବେ ବି ଭାବୁଛି ବହୁତ, ସେ ରାତି ଗୁଡ଼ାକ ମନେ ପଡ଼ିଲେ ବହୁତ ବି କଷ୍ଟ ଲାଗେ। ସେ ରାତିର ସାଥୀ ବି କେହି ନଥିଲେ। ନାଇଁ, କିଛି ଅସୁବିଧା ନାହିଁ। ମୁଁ ତ ନିଜ ଇଚ୍ଛାରେ ମୁଁ କହୁଛି। ଏବେ ମୁଁ କହିବା କଥା, ଆମେମାନେ ଯେତେ ଖୁସିରେ ଅଛୁ, ଘରର ସ୍ତ୍ରୀ ଲୋକମାନେ ସେତେ ଭଲରେ ବି ନଥିବେ। ମୁଁ କହିବା କଥା, ଧନ୍ଦା ଯଦି କରୁଛନ୍ତି ସେମାନେ ଆମ ଭଳିଆ ଧନ୍ଦା କରନ୍ତୁ, କିନ୍ତୁ ଘରେ ରହିକିରି ସତୀ ହେଇକିରି ଧନ୍ଦା କରନ୍ତୁ ନାହିଁ। ପରର ସ୍ୱାମୀଙ୍କ ପାଖରୁ ପଇସା ଲୁଟିକିରି, ତାଙ୍କ ସ୍ୱାମୀମାନେ ସାମ୍ନାରେ ରହିକିରି ସବୁ କରିକିରି ପଇସା ଲୁଟୁଛନ୍ତି, ସେମିତି କରନ୍ତୁ ନାହିଁ। ସେମାନେ କହିବେ ଯେ ଆମର କାହାର ସ୍ତ୍ରୀ ମରିଯାଇଥାଏ, କାହା ସ୍ତ୍ରୀ ନଥାଏ, ସେମାନେ ଆସନ୍ତି। ଭଲ ଭଲ ଲୋକମାନେ ବି କହନ୍ତି, ଘର ତିଅଣ କେତେ ଦିନ ଖାଇବୁ, ଭଲ ଲାଗୁନି କହିକିରି ଏଇଠିକି ପଳେଇ ଆସନ୍ତି। ଆଉ ଯେତେବେଳେ ପର ସ୍ତ୍ରୀ ଲୋଭରେ ପଡ଼େ ସେ ସ୍ୱାମୀ, ବେଶ୍ୟାପଡ଼ା କ'ଣ ମରଣ ମୁହଁକି ବି ଠେଲି ଦେଉଛନ୍ତି ସ୍ୱାମୀମାନେ। ଆଉ ବେଶ୍ୟାପଡ଼ା ତ ସହିତ ବଞ୍ଚିକି ରହିବାକୁ ପଡ଼ିବ, ମରଣ ମୁହଁକୁ ବି ଠେଲି ଦେଉଛନ୍ତି। ଗୋଟେ ଗୋଟେ ପର ସ୍ତ୍ରୀ ପାଇଁକା ନିଜ ସ୍ତ୍ରୀକୁ ମାରି ବି ଦେଉଛନ୍ତି, ପାଟି ବି ଖୋଲିବନି। କିନ୍ତୁ ଆମମାନଙ୍କୁ କହିପାରେ ସେମାନେ ବା ବଡ଼ ଘର ବଡ଼ ଗୁମର କଥା, ଘରେ ରହିଲେ ଡ୍ରାଇଭରମାନଙ୍କ ପାଖରେ ବି ଶୋଇପଡ଼ୁଛନ୍ତି ତାଙ୍କ ସ୍ତ୍ରୀମାନେ। କମାନ୍ତି ବେଶ୍ୟାମାନେ, ପଇସା କମାନ୍ତି, ନହେଲେ ଅଲଗା ଲୋକ କିଛି କମେଇ ପାରିବେନି। ନହେଲେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ ପାଇଁ ସ୍ୱାମୀ ଛାଡ଼ିକିରି ଆଉ ଗୋଟେ ଗୋଟେ ଘରର ଭାଙ୍ଗିକିରି ସେ ପରପୁରୁଷକୁ ନେଇ ଘରେ ପୁରଉଛନ୍ତି, ସେଇ ପଇସା ପାଇଁ। ସିଏ ଆମେ କହିବା କଥା, ଆମେ ହେଲୁ ସିଝା ରାଣ୍ଡି, ସେମାନେ ହେଲେ କଞ୍ଚା ରାଣ୍ଡି। ଘରେ ରହିକିରି ପରପୁରୁଷ ଲୁଣ୍ଠିକିରି ତାଙ୍କମାନଙ୍କ ପାଖରୁ ପଇସା ନେଇକିରି ଘରେ ନେଇକିରି ଅଏସ କରୁଛନ୍ତି। ସାର୍, ସେମାନଙ୍କ କଥା କ'ଣ କହିବି? ସେମାନେ ସେ ଝିଅ, ସେ ସ୍ତ୍ରୀ ଲୋକ ମୁହଁକୁ ଲାଜ ନାହିଁ ନା ସେ ସାର ଯେଉଁ ସାର୍ ରହୁଥିଲେ ତାଙ୍କୁ ଲାଜ ନାହିଁ। ସିଏ ପୁଣି କହୁଛନ୍ତି ଯେ ଆମ ସ୍ୱାମୀ ଭୁଲ କଲା, ଆମେ ଠିକ୍ କଲୁ, ଆମକୁ କାହିଁ ଦାଣ୍ଡରେ ଚଲେଇ ଚଲେଇ ନେଲା? ଦାଣ୍ଡରେ କ'ଣ, ସେମାନଙ୍କୁ ଆମେ ହେଇଥିଲେ ବି ଛାଞ୍ଚୁଣିରେ ପିଟିବା କଥା। ସେ
ଆସିଲେ କାମ କରିବି ବଞ୍ଚିବି,
କାମ କରିବି ବଞ୍ଚିବି ନିଜ ଇଚ୍ଛାରେ, ନିଜେ ସ୍ୱ ଇଚ୍ଛାରେ। ଶାଶୁଘରୁ ଆସିଲା ପରେ ସ୍ୱାମୀ ଯେତେବେଳେ 4ଟା 5ଟା ବାହା ହେଇଗଲା, ସେତେବେଳେ ମୁଁ ଥିଲି, ବହୁତ କଷ୍ଟ ପାଇଲି, ସେଠୁ ଛାଡ଼ିକି ଆସିଲି। ମୁଁ ଭାବିଲି ଏଇଠି ଭୁବନେଶ୍ୱର ଆସିଲା ପରେ ନିଜ ସ୍ୱ ଇଚ୍ଛାରେ ମୁଁ ବଞ୍ଚିପାରିବି, ନିଜେ ଖଟିବି, ନିଜେ ଖାଇବି, ବଞ୍ଚିପାରିବି। କିନ୍ତୁ ସେତିକି ବି ପାଇଲି ନାହିଁ। ଯେଉଁ ଆଶାରେ ଆସିଥିଲି ସେ ଆଶାଟା ମୋର ନିରାଶା ହେଇଗଲା।
କ'ଣ ସାମ୍ନା କରିବାକୁ ପଡ଼ିଲା ଆପଣଙ୍କୁ?
ବହୁତ ଲୋକମାନଙ୍କ ଟର୍ଚର ସହିବାକୁ ପଡ଼ିଲା। ଦେହ ସୁଖ ସମସ୍ତଙ୍କୁ ଦେବାକୁ ପଡ଼ିଲା। ଦେବାକୁ ହେଲା ପରେ ଆଉ କେତେ ସହିବି ମୁଁ? ତାପରେ ବାଧ୍ୟ ହେଇକି ଏ ଲାଇନ୍କି ଆସିଲି। ଆଉ
ଏ ଲାଇନ୍କି ଯେଉଁ ଆସିଲେ, ବେଳେ ବେଳେ ଏମିତି ରାତି କେବେ କଟେନି ଯେଉଁ ରାତିରେ ଆପଣ କାନ୍ଦି କାନ୍ଦି କଟିବା ପାଇଁ ପଡ଼େ?
ବହୁତ ରାତି କଟିଛି, କାନ୍ଦି କାନ୍ଦିକିରି ମୋତେ କଟିବାକୁ ପଡ଼ିଛି।
ଆପଣ ଭାବନ୍ତି ସେସବୁ ଜିନିଷ?
ଏବେ ବି ଭାବୁଛି ବହୁତ। ସେ ରାତି ଗୁଡ଼ାକ ମନେ ପଡ଼ିଲେ ବହୁତ ବି କଷ୍ଟ ଲାଗେ। ସେ ରାତିର ସାଥୀ ବି କେହି ନଥିଲେ। ମୁଁ ବୁଝାଏ ପିଲାମାନଙ୍କୁ ଯେ ପିଲା, ମୁଁ ତ ଏ କାମ କରୁଛି, ତୁମେମାନେ କରନି, ତୁମମାନେ ନିଜ ଇଚ୍ଛାରେ କେଉଁଠି କାମ। ସେମାନେ ତ କହିଲେ, ଯେତେବେଳେ ମୋ ଷ୍ଟୋରି ସବୁ ଶୁଣିଲେ, ସେମାନେ କହିଲେ ଆମକୁ ବି ସେଇ ଷ୍ଟୋରି ସବୁ ସାମ୍ନା କରିବାକୁ ପଡ଼ିଲା। ସେଥିପାଇଁ ସେମାନେ ବି ବାଧ୍ୟ ହୋଇ ମୋ ପାଖରେ ରହିଲେ। ନାଇଁ, କିଛି ଅସୁବିଧା ନାହିଁ। ମୁଁ ତ ନିଜ ଇଚ୍ଛାରେ ମୁଁ କହୁଛି। ଏବେ ମୁଁ କହିବା କଥା, ଆମେମାନେ ଯେତେ ଖୁସିରେ ଅଛୁ, ଘରର ସ୍ତ୍ରୀ ଲୋକମାନେ ସେତେ ଭଲରେ ବି ନଥିବେ। ସେଇ ତ ମୁଁ ତ ଭାବୁଛି ସେଇଟା। କାହିଁକି ଅଲଗା ଲୋକ ପାଖରେ ଦେହର ଇଜ୍ଜତ ବିକିବା ଅପେକ୍ଷା ଏ ରାସ୍ତା ବାଛି ନେଇ ନିଜେ କଲେ କ'ଣ ଅସୁବିଧା ହେଉଛି? କିଛି ତ ଅସୁବିଧା ନାହିଁ। ମୁଁ କହିବା କଥା, ଏବେ ଲୋକମାନେ ଅଛନ୍ତି, ଘରର ସ୍ତ୍ରୀ ଲୋକମାନେ ଯେଉଁ ଅନ୍ୟାଚାର କରୁଛନ୍ତି, ସେଇଟା ଟିକେ ମୁଁ କହିବା କଥା, ସେଇଟା ଟିକେ ବିରୋଧ କରାଯାଉ। ପର ଯେଉଁ ଘରର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ଥାଇକିରି ପର ଲୋକ ସ୍ୱାମୀଙ୍କ ପାଖରୁ ପଇସା ଲୁଟିକିରି ଘରେ ପୁରେଇକିରି ଯେଉଁ ଧନ୍ଦା କରୁଛନ୍ତି, ମୁଁ କହିବା କଥା, ଧନ୍ଦା ଯଦି କରୁଛନ୍ତି ସେମାନେ ଆମ ଭଳିଆ ଧନ୍ଦା କରନ୍ତୁ, କିନ୍ତୁ ଘରେ ରହିକିରି ସତୀ ହେଇକିରି ଧନ୍ଦା କରନ୍ତୁ ନାହିଁ।
କୋଉ ଜିନିଷଟା? କୋଉ
ପରର ସ୍ୱାମୀଙ୍କ ପାଖରୁ ପଇସା ଲୁଟିକିରି ତାଙ୍କ ସ୍ୱାମୀମାନେ ସାମ୍ନାରେ ରହିକିରି ସବୁ କରିକିରି ପଇସା ଲୁଟୁଛନ୍ତି, ସେମିତି କରନ୍ତୁ ନାହିଁ। ଯେଉଁ ନାରୀମାନଙ୍କୁ ଦୁଃଖ ଦେଉଛନ୍ତି ସ୍ୱାମୀମାନେ, ସେଇଟା ଠିକ୍ ନୁହଁ। ଧର ମୁଁ କହିବା କଥା, ଏଇଠି ଆମମାନଙ୍କ ପାଖକୁ ଆସିକିରି କେଉଁ ସ୍ୱାମୀମାନେ ନାରୀମାନଙ୍କୁ ଇଜ୍ଜତ ମାନେ ଖରାପ ଦୃଷ୍ଟିରେ ଦେଖନ୍ତି? କାହିଁକିନା ସେମାନେ ଆଇଲେ 5 ମିନିଟିଆ ସୁଖ ପାଇ ସେମାନେ ପଳେଇଲେ। କିନ୍ତୁ ଯେଉଁ ସ୍ତ୍ରୀ ଲୋକମାନେ ଘରେ ରହିକିରି ଘର ଭାଙ୍ଗୁଛନ୍ତି ସ୍ୱାମୀମାନଙ୍କର, ଯେଉଁ ସ୍ତ୍ରୀର ଘର ଭାଙ୍ଗୁଛନ୍ତି, ସେଇଟା ଭୁଲ। ଆମ ପାଖକୁ କିଏ ଆଇଲେ ଘର କାହାର ଭାଙ୍ଗେ ନା। ସେମାନେ 5 ମିନିଟ୍ ସୁଖ କଲେ, ତାପରେ ତାଙ୍କ ବାଟରେ ତାଙ୍କ ପିଲା ଛୁଆଙ୍କ ପାଖକୁ, ତାଙ୍କ ସ୍ତ୍ରୀ ପାଖକୁ ଫେରିଗଲେ। ସେମାନେ କହିବେ ଯେ ଆମର କାହାର ସ୍ତ୍ରୀ ମରିଯାଇଥାଏ, କାହା ସ୍ତ୍ରୀ ନଥାଏ, ସେମାନେ ଆସନ୍ତି। ଭଲ ଭଲ ଲୋକମାନେ ବି କହନ୍ତି, ଘର ତିଅଣ କେତେ ଦିନ ଖାଇବୁ, ଭଲ ଲାଗୁନି କହିକିରି ଏଇଠିକି ପଳେଇ ଆସନ୍ତି। ଆଉ ଯେଉଁ ପିଲାମାନେ ଏଇଠିକି ଆସୁଛନ୍ତି, ଆମ ପିଲାମାନେ କେବେ କାହାକୁ ଭଲ ପାଇବେନି। କାହାକୁ ଦେହ ସୁଖ ଦେବେ, ତାଙ୍କୁ ବିଦା କରିଦେବେ। କିନ୍ତୁ କଷ୍ଟ ମଷ୍ଟରେ ରହିଛନ୍ତି, କିନ୍ତୁ କାହା ଘର ଭଙ୍ଗା କରୁନାହାନ୍ତି, କାହା ସ୍ୱାମୀକୁ ଶିକ୍ଷାବତା କରିକି ଆଣୁନାହାନ୍ତି।
ତାଙ୍କ ଦୁଃଖରେ ସେମାନେ ରହୁଛନ୍ତି। ଏଠୁ ଖଟି ଖଟି ଖାଇବେ, ତାଙ୍କ ବାଟରେ ସେ ରହିବେ। ହଁ, ବହୁତ ଝିଅ ବହୁତ ଝିଅ ଅଛନ୍ତି ଯେ ତାଙ୍କ ପରିସ୍ଥିତି, ତାଙ୍କ ସ୍ୱାମୀମାନେ କାହାକୁ ବାଡ଼େଇଛନ୍ତି, କାହାକୁ ଚିଙ୍କ ଦେଇଛନ୍ତି, ରାତିରେ ଘରୁ ବାହାର କରି ଗେଟ୍ ବାହାରେ ଶୁଆଇଛନ୍ତି।
ସେଇ
ଗୋଟେ ଗୋଟେ 2 ଦିନ ରାତି କଟି ଯାଇଛି ସେମାନଙ୍କର। ସେମାନେ ବହୁତ ଅସୁବିଧା ହେଇ ଆମମାନଙ୍କ ପାଖକୁ ଆସୁଛନ୍ତି।
ସେଇଭଳିଆ ଗୋଟେ ଲୋମ ଟାଙ୍କୁରା ଜିନିଷ କୁହନ୍ତୁ, କାହିଁକିନା ସମାଜରେ ସେଇ ଜିନିଷଟା ଯିବା ଦରକାର, ନହେଲେ ଆପଣମାନେ ଏଇଭଳିଆ ବ୍ଲେମ୍ ହେଇଯାଇ।
ଆଉ ଗୋଟେ କଥା କହିବି, ସେମିତିଆ ଦୃଶ୍ୟ କେବେ ଯିବନି। ଏବେ ତ ଆପେ ଆପେ ବେଶୀ ଧର୍ଷଣ ହେଇ ଚାଲୁଛି। ବେଶୀ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଟର୍ଚର କରୁଛନ୍ତି, ପର ସ୍ତ୍ରୀମାନଙ୍କ ପାଇଁକା ବେଶୀ ଟର୍ଚର କରୁଛନ୍ତି। କିନ୍ତୁ ସେଇଟା ହଁ, ବହୁତ ଝିଅ ବି ଆସିଛନ୍ତି ଯେ ତା ସ୍ୱାମୀ ଆଉ ଗୋଟେ ପୁରୁଷ ସହିତ ରହିଛି, ଏ ସ୍ତ୍ରୀ ସହିତ ରହିଛି, ତା ସ୍ୱାମୀ ତାକୁ ରହି ବହୁତ ବାଡ଼ାବାଡ଼ି କରୁଛି କି ମାରୁଛି କି ଇଏ କରୁଛି, ତାକୁ ଘରୁ ବାହାର କରିଦେଇଛି ସେ ସ୍ତ୍ରୀ ପାଖରେ ରହିକିରି।
ଆପଣଙ୍କ ପାଖକୁ ସେଇ ଦୁଃଖ
କିନ୍ତୁ ବହୁତ ଝିଅ ବି ଆମକୁ ଆସି କହିଛନ୍ତି, ଏମିତି ପରିସ୍ଥିତିରେ ଆମ ସ୍ୱାମୀ ଗୋଟେ ପର ସ୍ତ୍ରୀ ପାଖରେ ପଡ଼ି ସବୁ ପଇସା ପତ୍ର ଦେଇ ମୁଁ କହିଲେ ମୋତେ ବାଡ଼ାବାଡ଼ି କରୁଛି, ତୁ ବାହାରି ଯା, ତୁ ତୋର କ'ଣ କରୁଛୁ କର, ଆମକୁ ମୋ ପାଖରେ ରହନା। ଏମିତି ବି ଅଛନ୍ତି ଝିଅମାନେ ଆସି କହିଛନ୍ତି, ମୁଁ ବି ବହୁତ ଶୁଣିଛି। କିନ୍ତୁ ମୋତେ ବି ବହୁତ କଷ୍ଟ ଲାଗେ ଯେତେବେଳେ ପର ସ୍ତ୍ରୀ ଲୋଭରେ ପଡ଼େ ସେ ସ୍ୱାମୀ। ବେଶ୍ୟାପଡ଼ା କ'ଣ ମରଣ ମୁହଁକୁ ବି ଠେଲି ଦେଉଛନ୍ତି ସ୍ୱାମୀମାନେ। ଆଉ ବେଶ୍ୟାପଡ଼ା ତ ସହିତ ବଞ୍ଚିକି ରହିବାକୁ ପଡ଼ିବ, ମରଣ ମୁହଁକୁ ବି ଠେଲି ଦେଉଛନ୍ତି। ଗୋଟେ ଗୋଟେ ପର ସ୍ତ୍ରୀ ପାଇଁକା ନିଜ ସ୍ତ୍ରୀକୁ ମାରି ବି ଦେଉଛନ୍ତି।
ବଡ଼ ଘରେ
ରହୁଛି, ବହୁତ ରହୁଛି। ବଡ଼ ଘର ବଡ଼ ଗୁମର କଥା। ଆମ ଭଳିଆ ହେଇଛି ଛୋଟ ମୋଟିଆ ଲୋକ ବାହାରେ। ଏଇଠି ଦେଖନ୍ତୁ, ବଡ଼ ଘର ଲୋକମାନେ ତାଙ୍କ ସ୍ତ୍ରୀ ସ୍ୱାମୀମାନେ ଡ୍ୟୁଟି ପଳେଇଲେ, ସେ ସ୍ତ୍ରୀମାନେ କ'ଣ କରୁଛନ୍ତି ନା ପେପର ବାଲା, ମାଛ ବାଲା, କ୍ଷୀର ବାଲା ତାଙ୍କୁ ଘରେ ପୁରେଇକିରି ଦେହ ସୁଖ ମେଣ୍ଟେଇ ଦେଉଛନ୍ତି।
ଏମିତି କ'ଣ
ତାଙ୍କୁ କିଏ ବି ବେଶ୍ୟା କହୁଛନ୍ତି କି ନା? ଆମମାନଙ୍କୁ କାହିଁ କହୁଛନ୍ତି? ଆମେ ଲୋକ ଲୋଚନକୁ ଆସିକିରି ଆମେ ନିଜେ କାମ କରିପାରୁଛୁ। ଲୋକ ଜାଣିଲେ ଏମାନେ ବେଶ୍ୟା ବୋଲିକିରି, ଏମାନେ ଦେହଜୀବୀ ବେଶ୍ୟା, ଏମାନଙ୍କୁ ସବୁ ଲୋକ କହିପାରିବେ। କିନ୍ତୁ ତାଙ୍କମାନଙ୍କୁ କେହି କହିପାରିବେ? ତାଙ୍କୁ କହିବାକୁ ବି ତାଙ୍କର ଆଙ୍ଗୁଳି ଉଠିବନି, ପାଟି ବି ଖୋଲିବନି। କିନ୍ତୁ ଆମମାନଙ୍କୁ କହିପାରିବେ। ସେମାନେ ବା ବଡ଼ ଘର ବଡ଼ ଗୁମର କଥା। ଘରେ ରହିଲେ ଡ୍ରାଇଭରମାନଙ୍କ ପାଖରେ ବି ଶୋଇପଡ଼ୁଛନ୍ତି ତାଙ୍କ ସ୍ତ୍ରୀମାନେ। ମୁଁ ଗୋଟେ ଝିଅ, ସିଏ ପାଠ ପଢ଼ୁଥିଲା, ତାଙ୍କ ଘରେ ତାର ଭାଇମାନେ ଅଛନ୍ତି, ତା ଭାଉଜ ତାକୁ ଲୁହା ଲଳାରେ ବାଡ଼େଇଲା, ତାପରେ ତା ଭାଇ ତାକୁ ବାଡ଼େଇଲା। ତାପରେ ମା ବାପା କ'ଣ କରେ? ମା ବାପା ତ ନିକର୍ମନା, କିଛି କରିପାରିବେନି। ସେ ବାହା ହେଇନଥିଲା। ତାପରେ ମୋ ପାଖକୁ କାନ୍ଦି କାନ୍ଦିକି ଆସିଲା। ଆସିଲା ପରେ ମୋତେ କହିଲା, ଏମିତି ମା ମୁଁ ରହିବି, କାହିଁକିନା ଦେଖ ମୋ ଭାଉଜ ମୋତେ ବାଡ଼େଇକିରି ଏମିତି କରିଛି, ଲୁହା ଲଳାରେ ପିଟି। ତା ଦେହ ସାରା ବହୁତ ଚିହ୍ନ ମୁଁ ଦେଖିଛି, ବାଡ଼ା ଚିହ୍ନ।
ମାନେ ବାଡ଼େଇ
ବାଡ଼େଇଛି ମାନେ ବହୁତ, ମାନେ ମୋତେ ସେଇ ଝିଅ ହିଁ କଷ୍ଟ ଲାଗିଥିଲା ବହୁତ ତା ପାଇଁ। ସେଇ ଝିଅ ପରା ପରିବାର ପାଇଁ କହିଲି। ଆଉ ସମସ୍ତେ ତ ପରିବାର ପାଇଁ କିଏ ଲୁଚି ଲାଚି ଆସୁଛନ୍ତି ସମସ୍ତେ, ମାନେ ପଇସା ପତ୍ର ଯେତିକି ନେଉଛନ୍ତି ତାଙ୍କର ଘରେ ଦେଉଛନ୍ତି, କ'ଣ କରୁଛନ୍ତି ସେ କଥା ତ ମୁଁ ଜାଣିନି। ତାଙ୍କ ଘରେ କିନ୍ତୁ ଜାଣୁଛନ୍ତି ମୁଁ ଭାବୁଛି, ନହେଲେ ପଇସା ପତ୍ର ଯେତେବେଳେ ନେଇ ଘରେ ଦେଉଛି, ସେମାନେ କ'ଣ ଘରେ ଜାଣୁନଥିବେ ଯେ ଆମ ଝିଅ କ'ଣ କରୁଛି କ'ଣ ନ କରୁଛି? କମାନ୍ତି ବେଶ୍ୟାମାନେ, ପଇସା କମାନ୍ତି, ନହେଲେ ଅଲଗା ଲୋକ କିଛି କମେଇ ପାରିବେନି। ନହେଲେ ଯେଉଁ ସ୍ତ୍ରୀ ଲୋକମାନେ କ'ଣ ପାଇଁ ସ୍ୱାମୀ ଛାଡ଼ିକିରି ଆଉ ଗୋଟେ ଗୋଟେ ଘରର ଭାଙ୍ଗିକିରି ସେ ପରପୁରୁଷକୁ ନେଇ ଘରେ ପୁରଉଛନ୍ତି, ସେଇ ପଇସା ପାଇଁ। ସିଏ ବି ସେଇ ବେଶ୍ୟାରେ ଗଣନା। କିନ୍ତୁ ଆମେ ସିନା ସେମାନଙ୍କୁ ଲୋକମାନେ କହିପାରୁନାହାନ୍ତି, ସେମାନେ ହିଁ ସେଇ ବେଶ୍ୟାରେ ଗଣନା। ଆମେ ଯେମିତି ହେଲୁ, ଆମେ କହିବା କଥା ଆମେ ହେଲୁ ସିଝା ରାଣ୍ଡି, ସେମାନେ ହେଲେ କଞ୍ଚା ରାଣ୍ଡି। ଘରେ ରହିକିରି ପରପୁରୁଷ ଲୁଣ୍ଠିକିରି ତାଙ୍କମାନଙ୍କ ପାଖରୁ ପଇସା ନେଇକିରି ଘରେ ନେଇକିରି ଅୟସ କରୁଛନ୍ତି।
ସେମାନଙ୍କୁ କ'ଣ କହିବେ ଆପଣ କହିଦିଅନ୍ତୁ।
ସେମାନଙ୍କୁ ଆଉ କ'ଣ କହିବୁ? ସେମାନେ ବି ଆମ ସାଙ୍ଗରେ ବେଶ୍ୟା। ଲୋକମାନେ ସିନା କହିପାରୁନାହାନ୍ତି, ଆମକୁ କହୁଛନ୍ତି, ତାଙ୍କୁ କହିପାରୁନାହାନ୍ତି, ସିଏ ବି ସେଇ ବେଶ୍ୟା।
କେବେ ସେମାନେ
ସାର୍, ସେମାନଙ୍କ କଥା କ'ଣ କହିବି? ସେମାନେ ସେ ଝିଅ, ସେ ସ୍ତ୍ରୀ ଲୋକ ମୁହଁକୁ ଲାଜ ନାହିଁ ନା ସେ ସାର ଯେଉଁ ସାର୍ ରହୁଥିଲେ ତାଙ୍କୁ ଲାଜ ନାହିଁ। ସିଏ ପୁଣି କହୁଛନ୍ତି ଯେ ଆମ ସ୍ୱାମୀ ଭୁଲ କଲା, ଆମେ ଠିକ୍ କଲୁ, ଆମକୁ କାହିଁ ଦାଣ୍ଡରେ ଚଲେଇ ଚଲେଇ ନେଲା? ଦାଣ୍ଡରେ କ'ଣ, ସେମାନଙ୍କୁ ଆମେ ହେଇଥିଲେ ବି ଛାଞ୍ଚୁଣିରେ ପିଟିବା କଥା ସେମନ୍ତିକା ଲୋକକୁ।
ସିଏ ପୁଣି ଶିକ୍ଷକ।
ଶିକ୍ଷକ ଶିକ୍ଷା ଦେବା କଥା ପିଲାମାନଙ୍କୁ, ସିଏ ପୁଣି ଅଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ।
ପୁଣି ଏ ଲାଇନ୍
ତାଙ୍କଠାରୁ ପିଲାମାନେ କ'ଣ ଶିଖିବେ, ସେଇଟା ଆପଣମାନେ ହିଁ ଜାଣନ୍ତୁ। ଆମେ ସିନା ଖରାପ, ଆମେ ଖରାପ ହେଲେ ସମସ୍ତେ ଆମକୁ କହିବେ, ତାଙ୍କୁ କିଏ କହିବ? ତାଙ୍କୁ କେହି କହିପାରିବେନି। ସେମାନେ ଶିକ୍ଷକ ହେଲେ ବି ପିଲାମାନଙ୍କୁ ଶିକ୍ଷା ଦେବା କଥା, କିନ୍ତୁ ଅଶିକ୍ଷା ଦେଉଛନ୍ତି ସେମାନେ।
ଯୋଉ
କ'ଣ କହିବୁ ସେମାନଙ୍କୁ? ଯଦି ସ୍ତ୍ରୀ ସ୍ୱାମୀ ଥାଇକିରି ସ୍ତ୍ରୀମାନେ ଏମିତି ସ୍ୱାମୀ ଗଲା ପରେ ଯେଉଁ କାମ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ସେଇଟା କୁହନ୍ତୁ। ଆମେ କ'ଣ କହିବୁ? ଆମେ ତ ଜାଣିଲୁ ଆମେ ଏଇଆ ମାନେ ସିଏ ବି ସେଇଆ। ଆମେ ଆଉ ସେମାନଙ୍କୁ ବି କ'ଣ କହିବୁ?